Hello friends, Ajay here, welcome back to another fresh episode of EduTech. ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ କି ଏବେ ବି ଯେମିତି ଚାଲିଛି ଭିଡ଼ିଓ ଦେଖନ୍ତୁ। ତ ଏଭଳି ଭାବରେ ଯଦି ନିଜ ମୁହଁରେ, ନିଜ ଫେସ୍ରେ ଆପଣ ଏଭଳି ଭାବରେ ଲାଇଭ୍ ଫାୟାର୍ ଇଫେକ୍ଟ ଲଗାଇବାକୁ ଚାହୁଁଛନ୍ତି, ଏଭଳିଆ ଯଦି ନିଜ ଫେସ୍ ସହ ନିଜ ଭିଡ଼ିଓ ଆପଣ ଏମିତି ବନେଇବାକୁ ଚାହୁଁଛନ୍ତି, ତ କେମିତି ଆପଣ ବନେଇବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣେଇବି। ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ଆଉ ଆଗକୁ ଯଦି ଆପଣ ଏଭଳି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ତିନୋଟି ଆପ୍ଲିକେସନ୍ ଦରକାର ହେବ, ପିକ୍ସାର୍ଟ, ପିକ୍ସେଲ୍ ଲାବ୍ ଆଉ କାଇନମାଷ୍ଟର। ଏଇ ତିନୋଟି ଆପ୍ଲିକେସନ୍ ବି ପ୍ରାୟ ସମସ୍ତଙ୍କ ପାଖରେ ରହୁଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ନାହିଁ, ଏଇ ସବୁ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ତିନୋଟି ଯାକ ଆପ୍ଲିକେସନ୍ ଆପଣ ଆରାମସେ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମକୁ ଏଠି ପିକ୍ସାର୍ଟ ଓପନ୍ କରିବାକୁ ପଡ଼ିବ। ପିକ୍ସାର୍ଟରେ ଆମକୁ ଆମର ନିଜର ଗୋଟେ ଫଟୋ ଫାଷ୍ଟ ଆପଣ ଉଠାନ୍ତୁ ନିଜ ଫେସ୍ର, କାହିଁକିନା ଆମ ମୁହଁକୁ ଆମେ ଏଡିଟ୍ କରିବା। ନିଜ ଫେସ୍ର କ୍ଲୋଜଅପ୍ ଆପଣ ଗୋଟେ ନିଅନ୍ତୁ। ଏଭଳି ଭାବରେ ବ୍ୟାକଗ୍ରାଉଣ୍ଡ ଜଷ୍ଟ ଆଗ ବ୍ଲାକ୍ କରିଦିଅନ୍ତୁ। ତ ବ୍ଲାକ୍ କରିସାରିଲା ପରେ ଏଠୁ ଆପଣ ନିଜର ଯେକୌଣସି ଫଟୋ ବାଛିବେ। ଦେଖନ୍ତୁ, ଏଠି ଭଲ ଭାବରେ ଆପଣ ପ୍ରୋସେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝିବାକୁ ଟ୍ରାଏ କରୁଛି। ଭଲ ଭାବରେ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ଗ୍ୟାଲେରୀ ସିମ୍ବଲ ଉପରେ କ୍ଲିକ୍ କରନ୍ତୁ, ଏଠି ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ନିଜର ଆପଣ ଫେସ୍ର ଫଟୋ ଏଠି ବାଛନ୍ତୁ। ନିଜ ଫଟୋ ପୁରା ଆପଣ ଫେସ୍ର, ନିଜ ମୁହଁର ଗୋଟେ କ୍ଲୋଜଅପ୍ ଭିଡ଼ିଓ ନେଇଯିବେ, ଖାଲି ମୁହଁର। ତ ଏଟାକୁ ବର୍ତ୍ତମାନ ଜୁମ୍ କରିକି ମୁଁ ଏଠି କାଟି ଦେଉଛି, କିଛି କ୍ରପ୍ କରିକି କାଟି ଦେଉଛି, କ୍ରପ୍ କରି କିଛି ଏରିଆ କାଟି ଦେଉଛି, ଖାଲି ମୁହଁକୁ ଏଠି ମୁଁ ରଖୁଛି। ତ ଆପଣ ବି ନିଜର ଫେସ୍ ରଖିବେ, ନିଜର ଫେସ୍କୁ ଖାଲି ରଖିଲେ ହିଁ ଭଲ ଲାଗିବ। ତ ଏବେ ଏଟାକୁ ଦେଖନ୍ତୁ ଆଡ଼ଜଷ୍ଟ କରିଦେବା, ଆଡ଼ଜଷ୍ଟ କରିକି ପୁରା ଫୁଲ୍ ସ୍କ୍ରିନ୍ କରିଦେବା। ଓକେ, ତ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କାମ ଆପଣଙ୍କୁ ଜଷ୍ଟ କରିବାକୁ ପଡ଼ିବ। ନିଜର ଫେସ୍ର ଗୋଟେ ଫଟୋ ନେଇଯିବେ, ଫଟୋ ନେଇଯାଇକି ଏଭଳି ଭାବରେ ପିକ୍ଚରଟାରେ ଫାଷ୍ଟ ଆପଣ ଏଡିଟ୍ କରନ୍ତୁ। କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ବାଁ ପଟର ଉପର ପଟେ ଦେଖନ୍ତୁ ଗୋଟେ ଆରୋ ସିମ୍ବଲ ଅଛି, ଲେଫ୍ଟର ଟପ୍ କର୍ଣ୍ଣରରେ ଦେଖନ୍ତୁ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଡିଟ୍ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠୁ ଫ୍ରେଣ୍ଡସ୍ ଫାଷ୍ଟ ଆମକୁ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଟୁଲ୍ସ। ଭଲ ଭାବରେ ଦେଖନ୍ତୁ, ଟୁଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆଡ଼ଜଷ୍ଟ ବୋଲି ଗୋଟେ ଲେଖା ହେଇଛି, ଆଡ଼ଜଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ୍ଲାରିଟି ଲେଖା ହେଇଛି, ତ କ୍ଲାରିଟିକୁ ଆମେ ଫାଷ୍ଟ 100 କରିଦେବା। କ୍ଲାରିଟିକୁ 100 କରିଦିଅନ୍ତୁ। ଏବେ ପୁଣି ଥରେ ଏଠି ଠିକ୍ ଚିହ୍ନ ଅଛି ବାଁ ପଟର ଉପର ପଟେ, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ପୁଣି ଥରେ ଟୁଲ୍ସ ଲେଖା ହେଇଛି, ଟୁଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେନ୍ ପୁଣି ଥରେ ଆଡ଼ଜଷ୍ଟକୁ ଯିବା। ତ ଏଥର ଫ୍ରେଣ୍ଡସ୍ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଫାଷ୍ଟ ଏଠି ଗୋଟେ ଅପସନ୍ ମିଳିଯାଉଛି ଦେଖନ୍ତୁ ସେକେଣ୍ଡରେ କଣ୍ଟ୍ରାଷ୍ଟ। କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିକି ଏଟାକୁ ଆମେ 70 80 ଏ ଭିତରେ ରଖିଦେବା। 70 80 ଏମିତି ରଖନ୍ତୁ, ପାଖାପାଖି 70 ରଖିଦିଅନ୍ତୁ। ଦେନ୍ ତଳେ କ୍ଲାରିଟି ଲେଖା ହେଇଛି, ଏଟାକୁ ବି 70 80 ଭିତରେ ରଖିଦେବା। ତାପରେ ଫ୍ରେଣ୍ଡସ୍ ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଥିବ ସାଚୁରେସନ୍, ଏଟାକୁ ଆମେ ରଖିଦେବା, ସେଇ 70 80 ରଖିଦେବା। ଦେନ୍ ଏଠି ଗୋଟେ ଅପସନ୍ ମିଳିଯାଉଛି ଆମକୁ ଦେଖନ୍ତୁ ହାଇଲାଇଟ୍, ତ ହାଇଲାଇଟ୍କୁ ଆମେ 100 କରିଦେବା, -100 ନୁହଁ 100 କରିଦେବେ। ଦେନ୍ ଏଠି ଗୋଟେ ଅଛି ସାଡୋ, ସାଡୋ ଦେଖୁଥିବେ ଛାଇ, ତ ସେଇଟାକୁ ଆମେ ପୁଣି 100 କରିଦେବା। 100 କରିଦେଲା ପରେ ତ କିଛି ଟେନସନ୍ ନାହିଁ। ଏବେ ଫ୍ରେଣ୍ଡସ୍ ଆମେ ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ ଇଫେକ୍ଟସକୁ ଆମେ ଏଥର ଯିବା। ଦେଖନ୍ତୁ ଏଠି ଗୋଟେ ଅପସନ୍ ଆପଣ ଦେଖିବେ ଇଫେକ୍ଟସ୍ କେଉଁଠି ଅଛି, ଉପରେ ଥିବ ଇଫେକ୍ଟସ୍, ଉପରେ ଇଫେକ୍ଟ ଦେଖନ୍ତୁ, ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଯିବା କଲର୍ସକୁ। ତ କଲର୍ସକୁ ଗଲା ପରେ ଏଠି ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ଅଛି କେଉଁଠି ଦେଖିବେ, ତ ଏଠି ଅଛି black and white. Black and ହ୍ୱାଇଟ୍କୁ ଆମେ ଏଠି 50ରେ ଅଛି, ତ 50ରେ ଅଛି, ଆମେ 30ରେ ରଖିଦେବା। 30ରେ ରଖିଦିଅନ୍ତୁ ନର୍ମାଲ୍। 30ରେ ରଖିଦେଲା ପରେ ଏଠି ଟିକ୍ ଚିହ୍ନ, ଟିକ୍ ମାର୍କ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ ଏଠି ଦେଖନ୍ତୁ ଡ୍ର ଉପରେ କ୍ଲିକ୍ କରନ୍ତୁ। ଡ୍ର ଉପରେ କ୍ଲିକ୍ କଲା ପରେ ବ୍ଲାକ୍ ତ ଏଇଟା ଆଗରୁ ଥିବ, ତ ଆମ ଫଟୋର ପଛପଟେ ଯେଉଁ ହ୍ୱାଇଟ୍ ଏରିଆ ରହିଯାଇଛି ସେଟାକୁ ଆମକୁ ବ୍ଲାକ୍ କରିବାକୁ ପଡ଼ିବ। ତ ସବୁ ଆମକୁ ବ୍ଲାକ୍ କରିବାକୁ ପଡ଼ିବ, ସେଥିପାଇଁ ଏଠି ଡ୍ର କରିବା। ନିଜ ଆଙ୍ଗୁଠିରେ ଆପଣ ଏଭଳି ଭାବରେ ସବୁ ବ୍ଲାକ୍ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡ ସେଇଟା ଯେତେ ବ୍ଲାକ୍ ହେଇଯିବ ଭଲ। ନିଜ ଫେସ୍କୁ ଛାଡ଼ି ଆଉ ସବୁ ଏରିଆ ଆମେ ବ୍ଲାକ୍ କରିଦେବା। ତ ସ୍ପିଡ଼ିଲି ବି ଏଇଟା କରିଦେବେ, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସ୍ପିଡ଼ରେ ଆପଣ କରିଦିଅନ୍ତୁ ବ୍ଲାକ୍, ତ ବ୍ଲାକ୍ ହିଁ ହେବ, ଆଉ କିଛି ବେଶୀ ଏଡିଟିଂ ଏଥିରେ ନାହିଁ। ସବୁ ଏରିଆ ବର୍ତ୍ତମାନ ମୁଁ ବ୍ଲାକ୍ କରିଦେଇଛି। ନିଜ ଫିଙ୍ଗରରେ, ନିଜ ଆଙ୍ଗୁଠିରେ ଜଷ୍ଟ ଆପଣ ସ୍କ୍ରବ୍ କରି କରି ଏଟାକୁ ବ୍ଲାକ୍ କରିଦେବେ। ବ୍ଲାକ୍ କଲା ପରେ ଏଟାକୁ ଜଷ୍ଟ ଆମେ ସେଭ୍ କରିଦେବା, ଏଥିରେ ଆଉ କିଛି ବି ଜିନିଷ ନାହିଁ। ପିକ୍ସାର୍ଟରେ ଏତିକି କାମ ଆପଣ କରନ୍ତୁ, ନିଜ ଫେସ୍ର ଗୋଟେ କ୍ଲୋଜଅପ୍ ଫଟୋ ନେଇଯାଆନ୍ତୁ, ରେଡ଼ି ହେଇଯାଇଛି। ଏଇଟା ତ ମୁଁ ଶାହରୁଖ ଖାନ ଫଟୋ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି, ବଟ୍ ନିଜ ଫଟୋ ଆପଣ ନିଅନ୍ତୁ ପିକ୍ସାର୍ଟରେ ଏତିକି ଜଷ୍ଟ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଆମର ଗୋଟେ ସେକେଣ୍ଡ ଆପ୍ଲିକେସନ୍ ଦରକାର ହେବ, ଇଏ ସେଭ୍ ହେଇଗଲା। ସେକେଣ୍ଡ ଆପ୍ଲିକେସନ୍ ଆମର ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ ଆପଣ ଇନଷ୍ଟଲ୍ କରନ୍ତୁ। ଏଠି ଦେଖନ୍ତୁ ଏଭଳି ଭାବରେ କିଛି ଇଣ୍ଟରଫେସ୍ ଆସିବ। ଓପନ୍ କଲା ପରେ ତ ଫାଷ୍ଟ ଏଠି ଲେଖା ଅଛି ନ୍ୟୁ ଟେକ୍ସଟ, ସେଟାକୁ ଆମେ ଡିଲିଟ୍ କରିଦେବା। ନ୍ୟୁ ଟେକ୍ସଟକୁ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଅପସନ୍ ଦେଉଛି, ଫାଷ୍ଟ ଏଠି ଗୋଟେ ଅପସନ୍ ମିଳିଯାଉଛି, ତ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଇମେଜ୍ ସାଇଜ୍, ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଉପରେ ଲେଖା ହେଇଛି କଷ୍ଟମ୍, ତ ଜଷ୍ଟ ଆପଣ କଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ ୟୁଟ୍ୟୁବ୍ ଥମ୍ବନେଲ୍, ତ ସେଇ ଉପରେ ଆମେ କ୍ଲିକ୍ କରିବା। ତ ଆପଣ ସେଇ ଉପରେ କ୍ଲିକ୍ କରିବେ, ନହେଲେ 1280 720 ଏଭଳି ଭାବରେ ଆପଣ ହାଇଟ୍ ୱେଟ୍ ଏଠି ଆପଣ ଦେଇପାରିବେ, ଡାଇରେକ୍ଟ ଲେଖି ବି ପାରିବେ। ତ ଏତିକି କରିସାରିଲା ପରେ ଫ୍ରେଣ୍ଡସ୍ ଆମେ ନିଜ ଫଟୋ ଦେବା। ତ ଉପରେ ଗୋଟେ ମିଶାଣ ଚିହ୍ନ ଅଛି, ପ୍ଲସ୍ ଆଇକନ୍ ଅଛି ଦେଖନ୍ତୁ, ସେ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ଫଟୋ ଯାହାକି ଆମେ ପିକ୍ସାର୍ଟରେ ସେଭ୍ କରିକି ରଖିଥିଲେ ସେଟାକୁ ଆମେ ଏଠି ବାଛିଦେବା। ତ ବାଛିଲା ପରେ ଦେଖନ୍ତୁ ଏଠି ଟିକ୍ ମାର୍କ ଗୋଟେ ଅଛି, ଟିକ୍ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରନ୍ତୁ, ଏଟାକୁ ଭିଡ଼ି ଆଣନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ। ତାପରେ ଏଠି ହେଇଯାଉ କିଛି କାମ ନାହିଁ। ଏବେ ସେକେଣ୍ଡରେ ଦେଖନ୍ତୁ ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖାଉଥିବ, ତ ସେଇ ଅପସନ୍ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଚାଲନ୍ତୁ, ଏଠି ଗୋଟେ ଅପସନ୍ ଆମକୁ ମିଳିଯିବ ଇରେଜ୍ କଲର୍। ଦେଖନ୍ତୁ ଏଠି ଏଇ ଅପସନ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଟାକୁ ଏନେବୁଲ୍ କରିଦେବା, ଅନ୍ କରିଦେବା। ଅନ୍ କଲା ପରେ ଟିକେ ତଳକୁ ଆସନ୍ତୁ, ସ୍ମୁଥ୍ ଏଜେସ୍ ଏଠି ଲେଖା ହେଇଛି, ଏଟାକୁ 2 କି 3 ଆପଣ ରଖିଦିଅନ୍ତୁ, ବେଶୀ ରଖିବା ଦରକାର ନାହିଁ, 2 କି 3 ରଖିଦିଅନ୍ତୁ। ତାପରେ ପୁଣି ଥରେ ଏଠି ଫାଷ୍ଟରେ ଗୋଟେ ସିମ୍ବଲ୍ ଅଛି ଦେଖିପାରୁଥିବେ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେକେଣ୍ଡରେ ଅପସନ୍ ମିଳିଯାଉଛି ଟ୍ରାନ୍ସପ୍ୟାରେଣ୍ଟ, ଏଠି ଲେଖା ହେଇଛି ଟ୍ରାନ୍ସପ୍ୟାରେଣ୍ଟ, ତ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ବର୍ତ୍ତମାନ ଆମ ଫଟୋ ଟ୍ରାନ୍ସପ୍ୟାରେଣ୍ଟ ହେଇଯାଇଛି। ତ ଏତିକି କାମ ଆପଣଙ୍କୁ କରିବାକୁ ପଡ଼ିବ, ଭଲ ଭାବରେ କରିଦିଅନ୍ତୁ, ଭଲ ଏଡିଟିଂ ଗୋଟେ ଆପଣ ଶିଖିପାରିବେ। ତ ଏଥିରେ କିଛି ବି ନାହିଁ, ଏଟାକୁ ଜଷ୍ଟ ଆମେ ସେଭ୍ କରିଦେବା। ଦେଖନ୍ତୁ ଏଭଳି ଭାବରେ ଏଠି ଗୋଟେ ମେମୋରି ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ, ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ସେଭ୍ ଟୁ ଗ୍ୟାଲେରୀ, ବର୍ତ୍ତମାନ ଆମର ଏଇ ଇମେଜ୍ ସେଭ୍ ହେଇଯାଇଛି। ଦୁଇଟି କାମ ଆମର ସରିଗଲା। ତ ଏବେ ଫ୍ରେଣ୍ଡସ୍ ଆମେ ଓପନ୍ କରିବା କାଇନମାଷ୍ଟର ଆପ୍ଲିକେସନ୍। ଦେଖନ୍ତୁ ଏଇ କାମ ସରିଗଲା। କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ, ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କଲା ପରେ ଏଠି ଏମ୍ପଟି ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଆମକୁ ଭିଡ଼ିଓ ଦରକାର ହେବ, ନିଆଁ ଗୋଟେ ଫାୟାର ଇଫେକ୍ଟର ଭିଡ଼ିଓ, ଫାୟାର ସ୍ଲୋ ମୋସନ୍ ଲେଖିକି ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିପାରିବେ, ନହେଲେ ଫାୟାର ଭିଡ଼ିଓର ମୁଁ ଲିଙ୍କ୍ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ବି ଆପଣ ଡାଉନଲୋଡ଼ କରିପାରିବେ। ଗୋଟେ ନିଆଁ ଜଳୁଥିବା ଭିଡ଼ିଓ ଆମର ଗୋଟେ ଦରକାର, ସ୍ଲୋ ମୋସନ୍ର ନିଆଁ ଭିଡ଼ିଓ ଗୋଟେ, ତ ସେଇଟା ଆପଣ ଲିଙ୍କ୍ ବି ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସେଟାକୁ ଡାଉନଲୋଡ଼ କରିପାରିବେ। କଲା ପରେ ସେଟାକୁ ଏଠି ଆପଣ ବାଛି ଦିଅନ୍ତୁ। ବାଛିଲା ପରେ ରେଡ଼ି ହେଇଯାଇଛି। ତ ଏଠୁ ଫାଷ୍ଟ ଭିଡ଼ିଓରୁ ଆମେ କିଛି ପାର୍ଟ କାଟିଦେବା, କାହିଁକିନା ଫ୍ରେଣ୍ଡସ୍ ଏଠି ଆମର ଫେସ୍ଟା ମିଡ଼ିଲରେ ରହିବ, ସେଥିପାଇଁ ଫ୍ରେଣ୍ଡସ୍ ଆମକୁ ମିଡ଼ିଲରୁ ଯଦି ନିଆଁଟା ଆସୁଥିବ, ଫାୟାରଟା ଆସୁଥିବ ତାହେଲେ ଭଲ। ତ ସେଥିପାଇଁ ଭିଡ଼ିଓର ଫାଷ୍ଟ ପାର୍ଟରୁ ଆମେ କିଛି ଏରିଆ କିଛି ପରସେଣ୍ଟେଜ୍ ଆମେ କାଟିଦେବା। କାଟିଦେଲା ପରେ ଏବେ ଲେୟାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମିଡ଼ିଆକୁ ଯାଆନ୍ତୁ। ମିଡ଼ିଆକୁ ଗଲା ପରେ ପିକ୍ସେଲ୍ ଲ୍ୟାବ୍ରେ ଆମେ ଯେଉଁ ଫଟୋ ସେଭ୍ କରିଥିଲେ ପିକ୍ସେଲ୍ ଲ୍ୟାବ୍ ଫୋଲ୍ଡରରେ ଆପଣ ପାଇଯିବେ, ସେ ଫଟୋକୁ ଏଠି ଆପଣ ବାଛନ୍ତୁ, ଚୁଜ୍ କରନ୍ତୁ। ତାପରେ ତାକୁ ଆଡ଼ଜଷ୍ଟ କରିଦିଅନ୍ତୁ, ଭିଡ଼ିକି ତାକୁ ପୁରା ସମାନ ଆପଣ କରିଦିଅନ୍ତୁ। ଓକେ, ତ ଏବେ ରେଡ଼ି ହେଇଯାଇଛି। ଏବେ ଏଥିରେ ସେମିତି କିଛି ବି ନାହିଁ, ଫଟୋକୁ ଭିଡ଼ି ଭିଡ଼ି ଆପଣ ପୁରା ଲାଷ୍ଟ ଯାଏଁ ଆଣନ୍ତୁ ଭାରି। ୟା ପଛରେ ଚାହିଁଲେ ଆପଣ ବହୁତ ବଢ଼ିଆ ଗୋଟେ ଗୀତ ବି ବ୍ୟାକଗ୍ରାଉଣ୍ଡରେ ବି ଗୀତ ଲଗେଇ ପାରିବେ, ନିଜର ଯେକୌଣସି ଫେଭରେଟ୍ ମ୍ୟୁଜିକ୍ ଆପଣ ବି ଲଗେଇ ପାରିବେ। ମ୍ୟୁଜିକ୍ ଲଗେଇଲେ ଟିକେ ଭଲ ଆସିବ, ନହେଲେ ତ ସେମିତି କିଛି ଭଲ ଲାଗିବନି ଭିଡ଼ିଓ ଆମର। ମ୍ୟୁଜିକ୍ ଟିକେ ଏଠୁ ଆପଣ ବାଛିକି ବି ଲଗେଇ ପାରିବେ ଅଡ଼ିଓ ଉପରେ କ୍ଲିକ୍ କରିକି। ତବେ ମୁଁ ଆପଣଙ୍କୁ ଟିକେ ସମୟ ପ୍ଲେ କରିକି ଦେଖେଇ ଦେଉଛି, ଦେଖନ୍ତୁ ଭିଡ଼ିଓ କେମିତି ହେଇଛି। ତ ଏଥିରେ ବି ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଡିଟ୍ ଜାଣିବାଟା, ଯେଉଁଟା ଆପଣଙ୍କ ପାଇଁ ନିହାତି ଦରକାର। ତ ଦେଖନ୍ତୁ ଏଭଳି ଭାବରେ ଆପଣଙ୍କ ଫେସ୍ରେ କେବଳ, ଆଉ କେଉଁଠି ନିଆଁ ଜଳୁନି, କେବଳ ଆପଣଙ୍କ ଫେସ୍ରେ ନିଆଁ ଜଳୁଛି। ତ ଆପଣଙ୍କୁ ଯଦି ଲାଗୁଛି ଏ ଯେଉଁ ନିଆଁ ଜଳୁଛି, ଫାୟାର ଇଫେକ୍ଟ ଯଦି ଟିକେ ସ୍ପିଡ଼ି ହେଇଯାଉଛି ବୋଲି ଆପଣଙ୍କୁ ଲାଗୁଛି, ଦେଖନ୍ତୁ ଏଇଟା ଯଦି ସ୍ପିଡ଼ ହେଇଯାଉଛି, ଆପଣଙ୍କୁ ନିଆଁଟା ଯେଉଁ ଜଳୁଛି ତାର ଯଦି ସ୍ପିଡ଼ ଅଧିକ ହେଇଯାଉଛି, ଜୋରସେ ନିଆଁ ଜଳୁଛି, ତ ଆପଣ ଚାହିଁଲେ ଏଟାକୁ ସ୍ଲୋ ବି କରିପାରିବେ, ଆସ୍ତେ ଆସ୍ତେ ନିଆଁ ଜଳିବ। ଏଟାକୁ ଚାହିଁଲେ ଆପଣ ସ୍ପିଡ଼ ବି କରିପାରିବେ। ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ନିଆଁ ଭିଡ଼ିଓ ଉପରେ, ଫାୟାର ଭିଡ଼ିଓ ଉପରେ। ତାପରେ ଏଠି ଗୋଟେ ଅପସନ୍ ମିଳୁଛି ସ୍ପିଡ଼ କଣ୍ଟ୍ରୋଲ, ଦେଖନ୍ତୁ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ଯେତେ ବଢ଼େଇ ଦେବେ ଆପଣ ସେତେ ସ୍ପିଡ଼ରେ ନିଆଁ ଜଳିବ, ଯେତେ କମେଇବେ ଆପଣ ସେତେ ସ୍ଲୋଲି ଧୀରେ ଧୀରେ ନିଆଁ ଜଳିବ। ତ ଯଦି ଆପଣଙ୍କୁ ସ୍ପିଡ଼ ହେଇଯାଉଛି ଆପଣ ସ୍ଲୋ କରିପାରିବେ। ଦେଖନ୍ତୁ ମୁଁ ଏଠି ଯେମିତି ଟିକେ ସ୍ଲୋ କରିଦେଇଛି, ଏବେ ପୁରା ଆସ୍ତେ ଆସ୍ତେ ନିଆଁ ଜଳିବ। ଦେଖନ୍ତୁ ତ ଆପଣଙ୍କୁ ଯଦି ଆହୁରି ସ୍ପିଡ଼ି ନିଆଁ ଜଳିବା ଦରକାର, ସେଠିକି ଆପଣ ଯାଇକି ପୁରା ବଢ଼େଇ ଦେବେ, ପୁରା ସ୍ପିଡ଼ିଲି ନିଆଁ ଜଳିବ। ଦେଖନ୍ତୁ ଏଭଳି ଭାବରେ ନିଜ ଫେସ୍ରେ ହିଁ କେବଳ ଫାୟାର ଇଫେକ୍ଟ ଅଛି, ନିଆଁ ଜଳୁଛି, ଆଉ କେଉଁଠି ବି ନାହିଁ। ତ ଆପଣ ଏଭଳି ଭାବରେ ଏଥର ନିଜର ଏଡିଟ୍ କରିପାରିବେ। ତବେ ଯେଉଁତିକ ଏରିଆର ଭିଡ଼ିଓ ଆମର ରହିଯାଇଛି ବଳକା ଭିଡ଼ିଓ, ସେଟାକୁ ଆମେ କାଟିଦେବା। କାଟିଦେଲା ପରେ ଏଟାକୁ କେମିତି ପ୍ରୋଜେକ୍ଟ ସେଭ୍ କରନ୍ତି ଆପଣ ଜାଣିଛେ, ଜଷ୍ଟ ସେଭ୍ କରିଦେବେ, ଆପଣଙ୍କର face fire video, live fire video ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଏଡିଟିଂ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏଡିଟିଂ ବିଷୟରେ ଶିଖିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.